Hi friends, good morning, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ମୁଁ ବର୍ତ୍ତମାନ ଯାଉଛି ମାଛ ଆଣିବାକୁ। ଆଜି ବୁଧବାର ଅଛି, ଆଜି ଆମର ମାଛ ହେବ। ଆଉ ଭିଡ଼ିଓଟା ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ମୁଁ ମାଛ କେଉଁଠି କିଣୁଛି ଆଉ କାହା ପାଖକୁ ଯାଉଛି ବି ଆପଣମାନେ ଦେଖନ୍ତୁ। ଆଉ ଫିସିଂ ହାର୍ବର ଗଲାବେଳକୁ ବର୍ତ୍ତମାନ ରାସ୍ତାରେ ଏଠି ରାଧାକୃଷ୍ଣ ମନ୍ଦିର ପଡ଼େ। ମୁଁ ବି ଆପଣଙ୍କୁ ସେ ଭିଡ଼ିଓଟା ବି ସେୟାର କରିଛି, ବର୍ତ୍ତମାନ ଦେଖନ୍ତୁ। ଦେଖନ୍ତୁ, ଏଠି ରାଧାକୃଷ୍ଣଙ୍କର ମୂର୍ତ୍ତିଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦୃଶ୍ୟ। ଆଉ ପଛରେ ସମୁଦ୍ର କୂଳ ବି ଅଛି, ବହୁତ ମନଲୋଭା ଦୃଶ୍ୟ ଏଠି ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ସକାଳଟା ଲୋକମାନେ ବି ବହୁତ ମର୍ଣ୍ଣିଂ ୱାକ୍ ଆସିଛନ୍ତି, ବୁଲିବାକୁ ବି ଯାଉଛନ୍ତି ବହୁତ ଲୋକ। ଦେଖନ୍ତୁ, ଆଜି ପବିତ୍ର ହୋଲି, ଦୋଳ ପୂର୍ଣ୍ଣିମା ଆଜି। ଦେଖନ୍ତୁ, ଏଇଟା ଗୋଟେ ପାର୍କ ପରିକା କରିଦେଇଛନ୍ତି। ଆଉ ଏଠି ବସିବା ପାଇଁ ବି ଭଲ ସୁବିଧା ଅଛି। ଏଠି ରାଧାରାଣୀଙ୍କ ମୂର୍ତ୍ତି ବି ସବୁ ଅଛି। ସେଠି ଆଗରେ ମନ୍ଦିରଟା, ଆଉ ବହୁତ ବଢ଼ିଆ ଜାଗାଟା ହେଇଛି। ଏଠି ସକାଳୁ ସନ୍ଧ୍ୟାବେଳେ ବହୁତ ଲୋକ ଆସନ୍ତି ଆଉ ପୂଜା କରିକି ଯାଆନ୍ତି। ବର୍ତ୍ତମାନ ପୂଜାରୀ ଆସିନାହିଁ, ସେଥିପାଇଁ ପୂଜା ଷ୍ଟାର୍ଟ ହେଇନି। ଦେଖନ୍ତୁ, ମନ୍ଦିରର କବାଟ ବର୍ତ୍ତମାନ ବନ୍ଦ ଅଛି, କାରଣ ପୂଜାରୀ ଆସିନାହାନ୍ତି। ବାଟରେ ଗଲାବେଳେ ଭଲ ଶିବ ମନ୍ଦିରଟା ଏଠି ପଡ଼େ, ଦେଖନ୍ତୁ। ଆଉ ଏଠି ପାଖରେ ଏଠି ଆମର ନାଭିର ଅଛି ବେସ୍ଟା, ଦେଖନ୍ତୁ, ନାଭାଲ ବେସ୍ ବି ରହୁଛି। ଦେଖନ୍ତୁ, ଭିଡ଼ିଓଟା ପୁରା ଫୁଲ୍ ସେୟାର କରୁଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ନାଭିର ରହୁଛି, ପୁରା ସୁନ୍ଦର ଦେଖାଯାଉଛି। ଆଉ ସେଠି ପାଖରେ ଲାଗିକି ଅଛି, ଏଇଟା ହେଲା ନାଭି କ୍ୟାଣ୍ଟିନ୍। ସେ ଯେଉଁ ଧଳା ବିଲ୍ଡିଂଟା, ସେଇଟା ନାଭାଲ କ୍ୟାଣ୍ଟିନ୍ଟା। ତ ନାଭିରେ ଯେଉଁମାନେ ସବୁ ଚାକିରି କରିଛନ୍ତି, ସେମାନେ ଆସିକି କ୍ୟାଣ୍ଟିନ୍ ସବୁ ତାଙ୍କର ରାସନ ଫାସନ ସବୁ ନେଇକି ଯାଆନ୍ତି। ଆଉ ଏଇଠି ବର୍ତ୍ତମାନ ମୁଁ ଆସି ମନ୍ଦିରରେ ପହଞ୍ଚି ଯାଇଛି। ଏଠି ଏଇଟା ଶିବ ମନ୍ଦିରଟା, ବହୁତ ସୁନ୍ଦର ମନ୍ଦିରଟା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ମନ୍ଦିରରେ ସବୁ ମନ୍ଦିର ଚାରିପାର୍ଶ୍ୱରେ ମୂର୍ତ୍ତିମାନ ଗଢ଼ାଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ମୂର୍ତ୍ତିମାନ। ଏଟା ମା ଦୁର୍ଗାଙ୍କ ମନ୍ଦିର, ଦେଖନ୍ତୁ। ଆଉ ପାଖରେ ଅଛି ସମୁଦ୍ରଟା। ଏଇଟା ସକାଳ ସମୟଟା, ଦେଖନ୍ତୁ। ଚାରିପାର୍ଶ୍ୱର ଦୃଶ୍ୟଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି। ପାଣି ବି ଅଛି ଏଠି, କିନ୍ତୁ ଏଥିରେ ମାଛ ଛଡ଼ା ହେଇନି ଏଠି। କିନ୍ତୁ ଶିବ ଠାକୁରଙ୍କର ମୂର୍ତ୍ତି ଅଛି ଏଠି, ଦେଖନ୍ତୁ, ପ୍ରତିମା ଅଛି ଶିବଙ୍କର, ବହୁତ ସୁନ୍ଦର ପ୍ରତିମାଟା ଅଛି ଏଠି। ଦେଖନ୍ତୁ, କିନ୍ତୁ ଏଠି ମାଛ ଛଡ଼ା ହେଇଛି। ଏଠି କଇଁଚଟା ଗୋଟେ ଅଛି, ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ମାଛ ଦେଖନ୍ତୁ। ତା ମନ୍ଦିରଟା ବହୁତ ସୁନ୍ଦର ମନ୍ଦିର, ବିଚ୍କୁ ଲାଗିକି ହେଇଛି। ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଉଛନ୍ତି ସକାଳେ, ସୂର୍ଯ୍ୟ ନାରାୟଣ। ବହୁତ ସୁନ୍ଦର ଦୃଶ୍ୟଟା ଦେଖନ୍ତୁ। ବହୁତ କମ୍ ଏମିତିଆ ଦୃଶ୍ୟ ଦେଖିବାକୁ ମିଳିଥାଏ। ବହୁତ ପିସଫୁଲ ଜାଗାଟା। ଏଠି ଗୋଟେ ବି ହନୁମାନ ମନ୍ଦିର ଦେଖନ୍ତୁ କେତେ ଏଠି ବହୁତ ସାରା ମନ୍ଦିର ଗୁଡ଼ାକ ସବୁ ଅଛି, ବହୁତ ମନ୍ଦିର ଅଛି। ସେଠି ପ୍ରଭୁ ହନୁମାନଙ୍କର ମୂର୍ତ୍ତି ଆ ଭିତରେ ଅଛି। ଟିକେ ଅନ୍ଧାର ହେଇଥିବାରୁ ମୁଁ ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିପାରୁନି। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ, ବହୁତ ସାରା ମନ୍ଦିର ଦେଖନ୍ତୁ, କେତେ ମନ୍ଦିର ଏଠି। ଆଉ ଗୋଟେ ମା ଦୁର୍ଗାଙ୍କ ମନ୍ଦିର ବି ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ମୋ ସାଙ୍ଗ ପାଖକୁ ଆସିବି ବୋଲି, ଇଏ ହେଲେ ମହେଶ ଭାଇ। ମୁଁ ତାଙ୍କ ପାଖକୁ ଅଲରେଡ଼ି ଆସିଯାଇଛି। ଦେଖନ୍ତୁ, ସେଇଠି ଛିଡ଼ା ହେଇଛନ୍ତି ମୋ ଆଗରେ। ଦେଖନ୍ତୁ। हाँ, पूरा उस टाइम अच्छा खेल रहे थे हैं?
ओपनिंग बैट्समैन क्या था?
ହଁ। ଏଇଟା ମୋ ସାଙ୍ଗ ଦୋକାନ। ମୁଁ କହୁଥିଲି ଆଜି କୋଉଠି ଯାଉଛି, ମାଛ ଏଇଠୁ ନେଇକି ଯିବି। ସାଙ୍ଗ ପାଖକୁ ଆସିଛି, ସେ ଆଜି ମାଛ ଦବ ଆଉ ମାଛ ନେଇଦେବି। ଦେଖ, ଲସି ବି ନେଇଗଲାଣି ପିଇବା ପାଇଁ। ଆଜ୍ଞା, ଆମେ ଲସି ପିଇବୁ। ଦେଖ, ଆଉ ତାର ସବୁ ପ୍ୟାକିଂ ହେଉଛି ମାଛ ଗୁରା। ଦେଖ ସବୁ, ଏଠି ସବୁ ମାଛ ପ୍ୟାକିଂ ହେଉଛି ତାର, ବାହାରକୁ ଯିବ ମୁମ୍ବାଇ, ଦିଲ୍ଲୀ ସବୁ ସେଣ୍ଡ କରେ ଏଇଠୁ। ଦେଖନ୍ତୁ, ଓ ଆଉ ବହୁତ ବଢ଼ିଆ ଜାଗା ଦୋକାନଟା ଅଛି। ମେନ୍ ସେଣ୍ଟର ଉପରେ ଦୋକାନଟା ଅଛି, ପୁରା ଫିସିଂ ହାର୍ବର ସେଣ୍ଟର ଉପରେ। ଏଇଠି ହିଁ ଏଣ୍ଟ୍ରାନ୍ସ ହୁଏ। ଏପଟେ ଯେଉଁ ବାଟେ ଆସିଲେ ବି ଆପଣ ଏଇ ବାଟେ ହିଁ ଏଣ୍ଟ୍ରାନ୍ସ କରିବେ। ଦେଖନ୍ତୁ, ଏ ପଛରେ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପଟା ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା ଏଇଟା, ବହୁତ ବଢ଼ିଆ ଜାଗା ଦୋକାନଟା କରିଛି ସେ। ଦେଖ, ଆଉ ପାଖରେ ପୋର୍ଟଟା ବି ସେଠି ରହୁଛି। ଏସବୁ କଣ୍ଟେନର ସବୁ ଜିନିଷଟା ବାହାରକୁ ଯାଏ। ସେଠି ପୋର୍ଟଟା ଦେଖାଯାଉଛି। ଦେଖନ୍ତୁ, ମାଛଟା ବର୍ତ୍ତମାନ ମୋ ସାଙ୍ଗ କିଣି ଦେଇଛି ଅଲରେଡ଼ି, ଆଉ ମୁଁ ଏ ମାଛଟା ନେଇକି ବର୍ତ୍ତମାନ ଘରକୁ ଯିବି। ଦେଖନ୍ତୁ କେତେ ସୁନ୍ଦର ମାଛ ହେଇଛି। ସେ ବର୍ତ୍ତମାନ ନେଉଛି କାଟିବାକୁ।
ए మంచి కటింగ్ చూడు।
ଦେଖ, ଦେଖନ୍ତୁ, ମାଛ କିଣା ସରିଛି। ବର୍ତ୍ତମାନ ମୁଁ ଏଠୁ ବାହାରିବି ସେ କାଟିକି ଆଣି ସାରିଲା ପରେ।
कौन पैकिंग आज कुछ नहीं है। अरे।
ମୋ ସାଙ୍ଗ ବର୍ତ୍ତମାନ ମାଛ ଏଇଟା ସବୁ କିଣିକି ଆଣିଛି, ପ୍ୟାକିଂ ହେବ। ଅଲରେଡ଼ି ଗୋଟେ ବକ୍ସ ପ୍ୟାକିଂ ହେଇଯାଇଛି ମାଛ, ଆଉ ସେଠି ଥୁଆ ହେଇଛି, ଏଠି ବି ଥୁଆ ହେଇଛି। ଏଗୁଡ଼ା ସବୁ ପ୍ୟାକିଂ ହେବ ବର୍ତ୍ତମାନ। ଏଇଠୁ ପ୍ୟାକିଂ ହେଇକି ସବୁ ବାହାରକୁ ଯିବ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମାଛ ଭଜା ଚାଲିଛି। ସୋନିଆ ବର୍ତ୍ତମାନ ମାଛ ଭଜା କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମାଛ ଭଜା ଷ୍ଟାର୍ଟ ହେଇଯାଇଛି। ଆଉ ଚୁଙ୍ଗୁଡ଼ି ବଛା ହେଇନି, ଚୁଙ୍ଗୁଡ଼ି ବଛା ହେଲେ ହବ। ହେଇଗଲାଣି ମାଛ ଆଉ ନା?
ହୁଁ।
ଏଥର ଭାତ ବଢ଼ାବଢ଼ି କର, ମୁଁ ମାଛ ଭଜା ଖାଇଦେଇକି ଯାଉଛି।
ହଁ।
ଆସିଲେ ତରକାରୀ କରିଦେଇଥିବ, ଖାଇବା ଆଉ। ହଁ, ଝିଅ ବି ପଳେଇ ଆସିଥିବ, ମିଶିକି ସମସ୍ତେ ମିଶିକି ଖାଇବା ଆଉ।
ହଁ। ଠିକ ଅଛି।
ହଉ, ଝିଅ ସ୍କୁଲ କେତେବେଳେ ଆଇଲୁ?
ଆଉ ହାତୀ ହୋଲି ଲଗେଇଛି।
ଆଁ, ଆଇଲୁ ଏଠି ପାଖକୁ ଆଇଲୁ, କୋଉଠି ହୋଲି ଲଗେଇଛୁ?
ହାତୀ ହୋଲି।
ତମ ସ୍କୁଲରେ ଆଜି ହୋଲି ଖେଳା ହେଲା?
ହଁ।
ହଁ, ଏଠି ତ ହୋଲି ନାହିଁ, ଏଠି ଜାଣି ହଉନି ହୋଲି କି କ'ଣ ଆଉ।
ଦେଖ।
ଓହୋ, ତମ ସ୍କୁଲରେ ଟିକେ ଲଗେଇଛନ୍ତି କି? ମ୍ୟାଡ଼ାମ ଲଗେଇଦେଲେ ନା ଛୁଆମାନେ ଲଗେଇଦେଲେ?
ଛୁଆମାନେ।
ମ୍ୟାଡ଼ାମକୁ ବି ରଙ୍ଗ କରିଦେଲ? ଆଁ, ହଁ। ଆଉ ତୁ ଖାଇସାରିଲୁଣୁ? ଆସୁନୁ ମୋ ସାଙ୍ଗେ ଖାଇଦେବୁ।
ନା।
ଆଉ ଟିକେ, ଆଉ ଅଳ୍ପ ଟିକେ ଖାଇଦେ। ବୋଉ ଆଜି କି ତରକାରୀ କରିଛି କି?
ମାଛ ତରକାରୀ, ତାପରେ ଚୁଙ୍ଗୁଡ଼ି ତରକାରୀ।
ଓ, ମାଛ ଚୁଙ୍ଗୁଡ଼ି ଦୁଇଟା କରିଛି ବୋଉ।
ହଁ, ଆଣିଥିଲ ନା?
ହଁ, ତୁ ଖାଇଲୁ ତ?
ହଁ।
ନାଇଁ, ତୁ ଖାଇନୁ, ଆ ମୋ ସାଙ୍ଗରେ ଖାଇଦେବୁ ଆ।
ନା, ଖାଇଲି ବା। ଖାଇକି ଶୋଇଥିଲି, ରେଷ୍ଟ ନଉଥିଲି।
ଓ, ଖାଇକି ରେଷ୍ଟ ନେଉଥିଲୁ। ଆଉ ତୋତେ ଆଜି ସ୍କୁଲକୁ କିଏ ଗଲା ଆଣିବାକୁ?
ନୋନ ଦାଦା।
ଓ, ଡୋନ ଦାଦା ଗଲା ଆଜି। ଓହୋ, ସବୁ ଡୋନ ଦାଦା ସବୁ ଦେଇଛି ତାହେଲେ, ଲେସ୍ ଫେସ୍ ଦେଇଛି, ନେଇକି ଆଇଛୁ।
ଦିଟା ଲେଜ୍, ତାପରେ ଗୋଟେ ଚକୋଲେଟ।
ହଁ
କେମିତି ଚକୋଲେଟ ଦେଖିବ?
ହଁ, ଆଜ ଏଇଠି ବାହାରକୁ ଆ। ହୁଁ।
ଦେଖିବ।
ଏ ସବୁ କାର ନା, ସବୁ ଦେଖ ତଳେ ପଇଲାଣି, ଦେଖିଲୁ?
ତିନି ଚାରିଟା।
ହଁ, ସବୁ ଯାକ କାର ନା, କାର ନା, କାର ନା।
ବାବା, 1, 2, 3, 4, 5।
ହଁ।
5। ସମସ୍ତେ ଖାଇଲେ।
ମୁଁ ଖାଇସାରେ ଖାଇବି, ତୁ ଖାଇଦେ ବର୍ତ୍ତମାନ।
ମୁଁ କେତେଟା ଖାଇଲିଣି ଜାଣିଛ?
କେଇଟା ଖାଇଲୁଣୁ?
1, 2, 3, 4।
ହଁ।
4 ଖାଇଲିଣି।
ଚାରିଟା ଖାଇସାରିଲୁଣୁ?
ଏଇ ଚକୋଲେଟ ଗ୍ରୀନ୍ କଲର ପୁରା ନା?
ଦେଖୁନା, ରେଡ୍ ରେଡ୍।
ଓହୋ, ରଙ୍ଗ ହେଇଛି ବୋଲି ଦେଖାଉଛୁ। ହୁଁ। ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ବାଡ଼ିକି ଆଣ, ସେଠି ତ ଭାତ ବାଡ଼ି ସାରିଲଣି, ନେଇକି ଆସ ଖାଇଦେବା। ଆଉ ବଢ଼ିଆ ଦେଖାଯାଉଛି ତ ମାଛ ତରକାରୀ। ଝୁଆ, ଆଉ ଟିକେ ମୋ ସାଙ୍ଗେ ଖାଇଦେ ଝୁଅ, ତୋ ବୋଉ ଭାତ ଏଠି ସବୁ ବାଡ଼ି ସାରିଲାଣି।
ନା, କେତେ ଥର କହିଲଣି ଖାଇସାରିଲଣି, ଖାଇ ଖାଇ।
ଆଉ ତାହେଲେ ଆଉ ଖାଇବୁନି ତାହେଲେ? ଆଉ ତାହେଲେ ଗଡ଼ି ପଡ଼।